ସେତେବେଳେ ସମୟରେ ଆମର ମା ଶାରଳାଙ୍କର ମନ୍ଦିର ଥିଲା ନଣ୍ଡା ଦେଉଳ ପାଖରେ, ଯେଉଁଟା ବର୍ତ୍ତମାନ ନଣ୍ଡା ଦେଉଳ ବୋଲିକି ଉପସ୍ଥିତ ସେ ଜାଗାରେ ଅଛି। ନଣ୍ଡା ଦେଉଳ ଥିଲା। ସେ ନଣ୍ଡା ଦେଉଳରେ ମା ଶାରଳା ନିଜେ ବିଜେ କରୁଥିଲେ, ସେଠି ପୂଜା ପାଠ ତାଙ୍କର କରାଯାଉଥିଲା। ଯେତେବେଳେ କଳାପାହାଡ଼ ଆସିଲା, ସେ ଦେଖିଲେ ଯେ ଇଏ ମୋର ନିଶ୍ଚିନ୍ତ ଗୋଟେ କିଛି କ୍ଷତି କରିବ। ସେଥିପାଇଁ ସେ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ଅଲୌକିକରେ ଭରା ପୀଠକୁ, ଯାହା ମାଳିକାରେ ବର୍ଣ୍ଣିତ ଅଛି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇବୁ। ଆସନ୍ତୁ, ଆମେ ଅଗ୍ରସର ହେଉଛୁ ସେ ପୀଠ ପରିସର ଭିତରକୁ। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଯାହା ଲେଖା ହେଇଛି ଗୁପ୍ତ ମାଣିକା ପୀଠ। ଏଇ ଯେଉଁ ଗ୍ରାମଟି ଅଛି, ଇଏ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଦେଖିପାରୁଥିବେ, ଗ୍ରାମର ନାଁ ହେଉଛି ମୁଳିସିଂ ଗ୍ରାମ ଲେଖା ହେଇଛି, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ। ଏଠାରେ ଏକ ଶିବଲିଙ୍ଗ ଅଛନ୍ତି, ଯେଉଁଠିକି ଶିବଲିଙ୍ଗଙ୍କର ପୂଜା ହେଉଛି, ସ୍ଥାପନା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଲିମ୍ବ ବୃକ୍ଷ ଅଛି। ଲିମ୍ବ ବୃକ୍ଷ ତଳେ ଶିବଲିଙ୍ଗଙ୍କର ପ୍ରତିମା ରଖାଯାଇଛି, ଯେଉଁଠି ଶିବଲିଙ୍ଗ ପୂଜା ପାଉଛନ୍ତି। ଆଉ ତାଙ୍କରି ସାମ୍ନାରେ ଅଛନ୍ତି ଯେଉଁ ଗୁପ୍ତ ମାଳିକା ଯେଉଁ କୁହାଯାଉଛି, ଗୁପ୍ତ ଭାବରେ ଅଛନ୍ତି। ଏଇ ସ୍ଥାନଟି ପୁରା ଦେଖିପାରୁଥିବେ, ପୁରା ସାହାଡ଼ା ଗଛ ଅଛି ଏବଂ ଲିମ୍ବ ଗଛ ଅଛି, ବିଭିନ୍ନ ପ୍ରକାର ଓସ୍ତ ଗଛ ଅଛି, ସାଥିରେ ବରଗଛ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଉଛୁ। ଏଠାରେ ଗୋଟିଏ ଉଇ ହୁଙ୍କା ଭଳି ସଦୃଶ ଅଛି। ଉଇ ହୁଙ୍କା ମଧ୍ୟରେ ଗୋଟେ ଚିହ୍ନ ଦେଲା ଭଳି ଗୋଟେ ସ୍ଥାନ ଅଛି, ଯେଉଁଠିକି ଚିହ୍ନ ଦିଆଯାଉଛି। ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ଆପଣଙ୍କୁ ସ୍ପଷ୍ଟ ଭାବରେ। ଦେଖିପାରୁଥିବେ, ଗୋଟେ ଚିହ୍ନ ଦିଆହେଲା ଭଳିଆ ଅଛି, ଯାହାକି ଗୁପ୍ତରେ ଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ଯେ ଏଠି ଯେଉଁ ଚିହ୍ନ ଦିଆହେଇଛି, ସିମେଣ୍ଟରେ ଗୋଟେ କରାଗଲା ଭଳିଆ ଚିହ୍ନ ଦିଆହେଇଛି, ଯାହାକି ଅନେକ ଦିନରୁ ଅଛି। ଏହା ଗୁପ୍ତର ରହସ୍ୟ ଭରା ଏଇ ଜାଗାଟି। ଆପଣମାନେ ଦେଖିପାରୁଥିବେ କିପରି ନିଛାଟିଆ ଜାଗାରେ ଏଇ ଗୁପ୍ତ ଜିନିଷଟି ଅଛି। ଆଉ ବହୁତ କିଛି ବର୍ଣ୍ଣନା କରାଯାଇଛି ଏଇ ପୀଠ ବିଷୟରେ, ମାଳିକାରେ ବର୍ଣ୍ଣନା କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ କିଛି ବର୍ଣ୍ଣନା କରିଛନ୍ତି ଏଇ ପୀଠ ବିଷୟରେ। ଅନେକ କିଛି କିମ୍ବଦନ୍ତୀ ଅଛି ଏଇ ପୀଠ ବିଷୟରେ। ଆମେ କିଛି ସମୟ ମଧ୍ୟରେ ଜାଣିବାକୁ ଚେଷ୍ଟା କରିବା ଏଇ ପୀଠର କିମ୍ବଦନ୍ତୀ ବିଷୟରେ ଏଇ ସ୍ଥାନୀୟ କିଛି ବାସିନ୍ଦାଙ୍କ ଠାରୁ ଏବଂ ଏଠାରେ ଥିବା ଯେଉଁ ସେବକମାନେ ଅଛନ୍ତି ସେମାନଙ୍କ ଠାରୁ ଆମେ ପଚାରି ବୁଝିବା କ'ଣ କ'ଣ ଅଲୌକିକତା ଅଛି ଏଇ ସ୍ଥାନରେ। ସେମାନେ ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆପଣମାନେ ଦେଖିପାରୁଥିବେ, ସେଇ ବୃକ୍ଷ ନିକଟରେ ଅଛନ୍ତି ମା ଶାରଳା, ପୂଜା ପାଉଛନ୍ତି ଏବଂ ବିଗ୍ରହ ରଖାହେଇଛି, ଯେଉଁଟା ପ୍ରତିମା ଅଛି। ଆପଣମାନେ ଦେଖୁଥିବେ ଫଟୋ ଯେଉଁ ଆମେ କହୁ, ସେ ହେଉଛି ପ୍ରତିମା ବିଗ୍ରହ ରଖାହେଇଛି, ପୂଜା ପାଉଛନ୍ତି ସେଇ ସ୍ଥାନରେ। ପୁରା ସୁନସାନ ଏରିଆ, ଗୋଟେ ଚାରି ପାଖରେ ବିଲ ଗୁଡ଼ା ଅଛି, ବିଲ ଅଛି, ବିଲ ଚାରି ପାଖରେ ପୁରା ଗୋଟେ ଗୁପ୍ତ ଭାବରେ ଅଛି। କାରଣ ଇଏ ଗୁପ୍ତ ପୀଠ, ଏଠି ଲୀଳା ଖେଳା ହେବ, ଆଗକୁ ଅନେକ କିଛି ଲୀଳା ଏଇ ସ୍ଥାନରେ ହେବ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଖୋଲା ମଇଦାନ ଅଛି, ପୁରା ଏକଦମ ଖୋଲା ଜାଗାରେ ଅଛି, କେହି ନାହାନ୍ତି, ପାଖ ଆଖରେ କେହି ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଗୁପ୍ତରେ ଅଛି। କାରଣ ଏହାକୁ ଗୁପ୍ତରେ ରଖିଛନ୍ତି ଯେଉଁ ଦେବାଦେବୀ ଅଛନ୍ତି, ଯାହା କହନ୍ତି ଯେ କଳା ପାହାଡ଼ ଯେତେବେଳେ ମାଡ଼ି ଆସିଥିଲା, ସେଇ ସମୟର ସମୟ ଏଇ ସ୍ଥାନରେ ମା କ'ଣ ଗୁପ୍ତରେ ରଖିଛନ୍ତି, ତାହା ଆମେ ଜାଣିବାକୁ ଚେଷ୍ଟା କରିବା। ଆପଣମାନଙ୍କୁ ଦେଖାଉଛୁ ଆମେ ସେଇ ଯେଉଁ ସାହାଡ଼ା ବୃକ୍ଷ ମୂଳରେ, ଲିମ୍ବ ବୃକ୍ଷ ମୂଳରେ ଦେଖୁଥିବେ କିପରି ବିଶାଳ ବୃକ୍ଷ ତଳେ ଉଇ ହୁଙ୍କା ଅଛି ଏବଂ ସେଠି ସେଇ ତାରି ତଳେ ଅନେକ କିଛି ଗୁପ୍ତ ରହସ୍ୟମୟ ଜିନିଷ ରଖାହେଇଛି, ପୋଥି ରଖାହେଇଛି, କ'ଣ ରଖାହେଇଛି ତା ମଧ୍ୟରେ, ସେଇଟା ଆମେ ଜାଣିବାକୁ ଚେଷ୍ଟା କରିବା ଆମର ଏଇ ସ୍ଥାନୀୟ ବାସିନ୍ଦାମାନଙ୍କଠାରୁ ଏବଂ ସେବକମାନଙ୍କଠାରୁ। ଏଇ ଯେଉଁ ଗୁପ୍ତ ପୀଠ ଅଛି, ଏଇ ଗୁପ୍ତ ପୀଠର କିଛି ସେବକ ଏବଂ କିଛି ବାସିନ୍ଦା ଆମ ସହିତ ଉପସ୍ଥିତ ହୋଇଛନ୍ତି, ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଭାଇନା, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସୌମେନ୍ଦ୍ର କୁମାର ମଲ୍ଲ, ଗ୍ରାମ ମୁଳିସିଂ।
ଆପଣ ସେବକ ଏ ସ୍ଥାନରେ?
ହଁ, ସେଇ ସେବକ ହିସାବରେ ଠାକୁରଙ୍କର ସେବା ଭଲ ମନ୍ଦରେ।
ଲେଖା ହେଇଛି ଗୁପ୍ତ ମାଣିକା, ଯେ ଗୁପ୍ତ କ'ଣ ପାଇଁ କୁହାଯାଇଛି?
ଗୁପ୍ତ କୁହାଯାଇଛି କ'ଣ ପାଇଁ? ଏଇଥିପାଇଁ ଯେ ଯେତେବେଳେ କଳା ପାହାଡ଼ର ବିଶ୍ୱରେ ଚାଲିଥିଲା ନାଟକ, ଯେ ଦେବାଦେବୀ ମନ୍ଦିର ଯେତେ ସବୁ ଅଛି ସମସ୍ତଙ୍କୁ ସେ ତାର ଛିନ୍ନ ବିଚ୍ଛିନ୍ନ କରି ପକାଉଥିଲା। ସେତେବେଳେ ସମୟରେ ଆମର ମା ଶାରଳାଙ୍କର ମନ୍ଦିର ଥିଲା ନଣ୍ଡା ଦେଉଳ ପାଖରେ, ଯେଉଁଟା ବର୍ତ୍ତମାନ ନଣ୍ଡା ଦେଉଳ ବୋଲିକି ଉପସ୍ଥିତ ସେ ଜାଗାରେ ଅଛି। ନଣ୍ଡା ଦେଉଳ ଥିଲା। ସେ ନଣ୍ଡା ଦେଉଳରେ ମା ଶାରଳା ନିଜେ ବିଜେ କରୁଥିଲେ, ସେଠି ପୂଜା ପାଠ ତାଙ୍କର କରାଯାଉଥିଲା। ଯେତେବେଳେ କଳାପାହାଡ଼ ଆସିଲା, ସେ ଦେଖିଲେ ଯେ ଇଏ ମୋର ନିଶ୍ଚିନ୍ତ ଗୋଟେ କିଛି କ୍ଷତି କରିବ। ସେଥିପାଇଁ ସେ କ'ଣ କଲେ ନା ଗୋଟେ ବାରିକି ଆଣି ବେଶ ଧରି ତାଙ୍କ ଆଗରେ ଯେଉଁ ବିଶମ୍ବର ପୋଖରୀ, ବର୍ତ୍ତମାନ ତାକୁ ପୋଖରୀ କୁହାଯାଉଛି, ସେ କିନ୍ତୁ ଥିଲା ଗଙ୍ଗା ନଦୀ।
ଗଙ୍ଗା ନଦୀରେ ତାର ନାମ ଥିଲା ଗଙ୍ଗା ନଦୀ। ସେ ପ୍ରାଚୀନ ଯୁଗରେ ସେଇ ଗୁପ୍ତରେ ଥିଲା। ସିଏ ସେତେବେଳେ ଆସି ଆମର ଏଇ ଧାର ଗଙ୍ଗା ଧାର ନଗେଇ ଆମର ଏଇ ଯେଉଁ ଜାଗାଟା ଶ୍ମଶାନ କତିରେ ଗୋଟେ ଅଛି ପୋଖରୀ ଭଳିଆ, ସେ ପୋଖରୀ ବାଟ ଦେଇକି ସେ ନଦୀର ଧାର ଯାଇଥିଲା। ସେଇ ନଈ ଧାରର କିଛି ସମୟ ସେଠି ସେ କ'ଣ କଲେ, ଦେଖିଲେ ଏ ସ୍ଥାନଟି ପୁରା ନୀଳ ନିଶଟିଆ ସ୍ଥାନ। ଏଗୁଡ଼ା ସବୁ ବର୍ତ୍ତମାନ ବିଲବାଡ଼ି ହେଇଛି, ଏଗୁଡ଼ା କିନ୍ତୁ ବହୁତ ବଣ ଜଙ୍ଗଲ ଥିଲା। ସେଗୁଡ଼ା ବର୍ତ୍ତମାନ ସେଇ ଜାଗାରେ ଆସି ସେମାନେ ରହିଲେ। ମା ସେଠି ରହିଲେ, ଏଠି ରହିଲେ 7 ଦିନ ଗୁପ୍ତରେ ଲୁଚିକି ରହିଲେ। ଯାହାକି କଳାପାହାଡ଼ ତାର କୌଣସି ପାଇଲାନି, ମାରି ପାଇଲାନି। ଦେଖିଲା ବେଳକୁ ଭିତରେ ମା ନାହାନ୍ତି ନା କେହି ନାହାନ୍ତି। ସେ ସେଇଠୁ ଦେଖିଲେ ଯେ ମା ପଳେଇ ଯାଇଛନ୍ତି କୁଆଡ଼େ। ସେ ଖୋଜିଲା, ରାଗରେ ନଣ୍ଡା ଦେଉଳର ଅଧ ତା ମସ୍ତକଟାକୁ କାଟି ଦେଇ ପଳେଇଗଲେ। ସେଦିନଠୁ ମା ଏ ଜାଗାରେ 7 ଦିନ ରହିଲେ, ଏ ଜାଗାରେ ଉପସ୍ଥିତ ରହିଲେ। ଏ ଜାଗାରେ ଆମର ଏ ପାଖରେ ଗୋଟେ ଅଛି ରସିନାଲ ମଠ। ସେ ରସିନାଲ ମଠର ମହନ୍ତ ଯିଏ, ସେ ସବୁବେଳେ ତାଙ୍କ ପକେଟରେ ଶ୍ରୀକୃଷ୍ଣଙ୍କର, ଯାହାକୁ ରସିନାଲ କୁହାଯାଉଛି, ସେ ତାକୁ ପକେଟରେ ପୂରେଇ ଯିବା ଆସିବା କରନ୍ତି। ଯିବା ଆସିବା କରିବା ସମୟରେ ମଣପୁର ମଠଙ୍କର ବାବାଙ୍କର ସାଙ୍ଗରେ ତାଙ୍କର ଆମର ରସିଲାଲ ମଠଙ୍କ ବାବାଙ୍କର ସମ୍ପର୍କ ବିଘ୍ନ ସମ୍ପର୍କ। ସିଏ ହେଉଛନ୍ତି ତାନ୍ତ୍ରିକ, ଇଏ ହେଉଛନ୍ତି ପୂଜକ। ସେଇ ବାଟେ ଯିବା ଆସିବା କଲାବେଳେ ଭିତରେ ରସିଲାଲ ଥରେ ତାଙ୍କ ପକେଟ ମାନେ ତାଙ୍କର ଯେଉଁ ଝୋଲରୁ ଲୁଚି ଯାଇଛନ୍ତି କୁଆଡ଼େ। ସିଏ ସେଠି ଦେଖିଲା ବେଳକୁ ରସିଲାଲ ନାହାନ୍ତି। ସେଠୁ ସେ ଗଲେ, ରସିଲାଲ ପାଖରେ ଆସିଥିଲେ, ଗଲେ କୁଆଡ଼େ? ସେ ଦେଖିଲା ସମୟରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଇ ସ୍ଥାନ ଉପରେ ସେ ଦେଖିଲେ, ଏଇ ସ୍ଥାନ ଉପରେ ଦେଖିଲା ବେଳକୁ ତାଙ୍କ ପକେଟରେ ପୁଣି ରସିଲାଲ ଠାକୁର ଅଛନ୍ତି। ଇଏ ଘଟଣାଟା କ'ଣ? ଘଟଣା ଦେଖିଲା ଭିତରେ ସ୍ୱପ୍ନାଗତ ରାତିରେ ହେଲେ ମାକୁ, ମା ସ୍ୱପ୍ନ ଲେଖାକୁ ଆମ ବାବାଙ୍କୁ, ଜୀବନ ଦାସ ବାବାଙ୍କୁ, ଯେ ତମେ ଏ କଥା କେଉଁଠି ପ୍ରକଟ କରିବ ନାହିଁ, କିନ୍ତୁ ମୋର ଏଇଟା ହେଉଛି ଗୁପ୍ତ ଜାଗା। ମୁଁ ଯେହେତୁ ଏଠି ଗୁପ୍ତ ମିଳନ କରିଛି, ମୋର ବର୍ଷକୁ ଦୋଳ ପୂର୍ଣ୍ଣମୀ ସମୟରେ ଯେଉଁ ମେଲଣଟି କରାଯାଏ, ରସିଲାଲ ଠାକୁର ସେ ଜାଗାକୁ ମୋର ନିଶ୍ଚିନ୍ତ ଯିବେ। ଏଇଟା ହେଉଛି ତାର କିମ୍ବଦନ୍ତୀ। ଏଇଠି ମା ଆଜକୁ ସେଇ ମାନେ ଏତେ ଦିନ ହେଲା ଧରିକିରି ରହିଯାଇଛନ୍ତି। ଏ ଜାଗାଟା ସେଇ ଦିନଠୁ ଗୁପ୍ତ ମାଣିକା ପୀଠ। ଯେହେତୁ କଳସୀ ଧରି ଆସିଥିଲେ ମା ବାରିକିଆଣୀ ବେଶରେ, ସେଇଠି କୁମ୍ଭ ଟିକେ ଛାଡ଼ି ଦେଇ ଯାଇଥିଲେ। ସେଇ ଦିନଠୁ ଏ ନାଁର ରହିଯାଇଛି ଗୁପ୍ତ ମାଣିକା ପୀଠ, ଯେହେତୁ ମା ଏ ଜାଗାରେ ଉପସ୍ଥିତ ଥିଲେ।
ଏଇ ଯେଉଁ ଜାଗା ବିଷୟରେ କିଛି ବହୁତ କିଛି ବର୍ଣ୍ଣନା କରାଯାଇଛି, ମାଳିକାରେ ବର୍ଣ୍ଣନା କରାଯାଇଛି। ଏଠି ବହୁତ କିଛି ଅଛି। କିଏ କହୁଛି 12 ହାତ ଖଣ୍ଡା ଅଛି, କିଏ କହୁଛି ବହୁତ କିଛି ଲୁଚିକି ରଖାଯାଇଛି, କିଏ କହୁଛନ୍ତି ବହୁତ କିଛି ଗୁପ୍ତରେ ରଖାଯାଇଛି। ଆକ୍ଚୁଆଲି ସତ୍ୟତାଟା କ'ଣ?
ନାଇଁ, ସତ୍ୟତାରେ କିଛି ନାହିଁ। ଆମେ ସେ 12 ହାତ ଖଣ୍ଡା 12 ହାତ ଖଣ୍ଡା ସେ ବିଷୟରେ କିଛି କହିପାରିବୁ ନାହିଁ, କାହିଁକିନା ଏଇଟା ହେଉଛି ଠାକୁରଙ୍କର, ଆମେ ଜାଣିଛୁ ତାଙ୍କର ମା ଶାରଳାଙ୍କର ଯେଉଁ ଷୋଳ ପଟଳ ଗୋଟେ ଲେଖା ଅଛି, ସେ ଲେଖାରେ ଇଏ ନାଁର ପ୍ରସିଦ୍ଧ ନାଁ ଅଛି ଯେ ଗୁପ୍ତ ମାଣିକା ପୀଠ।
ଏଇଟା ମାଳିକା ବର୍ଣ୍ଣିତ ପୀଠ ତ ତାହା ମାନୁଛନ୍ତି?
ହଁ, ମାଳିକା ବର୍ଣ୍ଣିତ ପୀଠ। ମାଳିକାରେ ଲେଖା ନଥିବ, କିନ୍ତୁ ଷୋଡ଼ଶ ପଟଳ ଯେଉଁ ଆମର ଅଛି ଏ ଯେଉଁ ଶାରଳାଙ୍କର, ତା ଦେହରେ ଲିଖିତ ଆକାରରେ ଅଛି।
କିଛି ଆପଣ କେବେ ଏଇ ସ୍ଥାନରେ କିଛି ଅଲୌକିକତା ଦେଖିଛନ୍ତି?
ହଁ, ଅଲୌକିକତା ବହୁତ ଦେଖିଛୁ। ରାତିରେ ଆମେ ଅନୁଭବ କରୁ, ଶୋଇପାରିବୁନି ଏ ଜାଗାରେ।
କ'ଣ ଦେଖିଛନ୍ତି କହିବେ ଦର୍ଶକ ବନ୍ଧୁ?
ଦର୍ଶକ ଦେଖିବେ, ଦେଖିବାର କିଛି ନାହିଁ। ଯଦି ଦେଖିବାକୁ ଚାହିଁବେ କିଛି ଦେଖିପାରିବେ ନାହିଁ, କିନ୍ତୁ ଆପଣ ଯଦି ସେ ଘର ଭିତରେ ଶୋଇବେ, ତାହେଲେ ରାତି ଠିକ୍ 12:30 2ଟା ପରେ ନିର୍ଜନ ଟାଇମ୍ରେ ଆପଣ ସେ ଶୁଆଇ ଦେବେନି। ଗନ୍ଧ ଚନ୍ଦନ ପୁଷ୍ପ ଏମିତି ବାସନା ହେବ, ଯାହାକି ଫଳରେ ଯେମିତି କିଏ ଗୋଟେ ଜାଗାକୁ ଦେବୀ ଆସୁଛନ୍ତି, ଆମେ ଭୟରେ କିଛି ଲୋକ ବାବା ପଳେଇ ଯାଆନ୍ତି, କିଏ ରହନ୍ତିନି। କିଛି ବାବା ଆସି ରହୁଛନ୍ତି, କିଛି ବାବା ପଳେଇ ଯାଉଛନ୍ତି, ଏମିତି ହେଉଛନ୍ତି। କିନ୍ତୁ ଆମେ ଏଇଆ କିନ୍ତୁ ଦେଖିବାର କିଛି ନାହିଁ।
ଭାଇନା, ଆମ ସହିତ ଯେଉଁ ଭାଇନା ଅଛନ୍ତି, ଭାଇନା ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆପଣ କେତେ ବର୍ଷରୁ ଏଇ ପୀଠ ସହିତ ଜଡ଼ିତ ଅଛନ୍ତି?
ହଁ, ଆମେ ତ ବାପା ଯାହା ଏମିତି ଚାଲିଥିଲେ ଏରିଆକୁ, ଆମେ ଏଇ ଜାଗା ଏମିତି ଖିନିବିନି ହେଇକିରି ପଡ଼ିଥିଲା। ଆଉ ଏମିତି ଦିନେ ରାତିରେ ଶୋଇଛି, ଏଇ ଠାକୁରଙ୍କ କଥା ଚିନ୍ତା କରୁଛି। ଠାକୁର ମୋତେ ସିଧା ଉଠେଇକି ନେଇ ପଳେଇ ଆସିଲେ ଘରୁ ଏଠିକି। ଏଠିକି ଆସି ଆଣିକିରି ଏଇଠି ଫୋପାଡ଼ି ଦେଲେ। ଏଇ ଯଜ୍ଞ ଆରମ୍ଭ ହେବ ବୋଲି ଟିକେ ଠାକୁରଙ୍କ ସାଙ୍ଗରେ ଥିଲା। ଆଉ ଏମିତି ରାତିରେ ଦିନେ ଯେ ଆସିକିରି ବାବା ଜଣେ ପହଞ୍ଚିଲେ, କହିଲେ ଏଇଠି ଯଜ୍ଞ କରିବା। ମୁଁ କହିଲି ହଉ, ଯଜ୍ଞ ଯଦି କରିବା କେମିତି କ'ଣ ହେବ? ଏଠି ତ କିଛି ନାହିଁ ଠାକୁରଙ୍କର, କେମିତି କ'ଣ କରିବା? ନା, ତୁ କିଛି ଚିନ୍ତା କରନା, ଠାକୁରଙ୍କ କାମ ହେବ। ମୁଁ କହିଲି, ଠାକୁରଙ୍କ କାମ ଯଦି ହେବ, ଆପଣ ଯାହା କହିବେ ମୁଁ କରିବି। ଆଉ ସେଇଠୁ ଏମିତି ସେଦିନ ବସିକିରି କଥା ହେଲୁ। କଥା ହେଲା ପରେ ରାତିରେ ଆଉ ଶୋଇଲି, ନିଦ ହେଲାନି। ଏ ଶୋଇଛି ଏମିତି ଠାକୁର ଯାଇକିରି ପହଞ୍ଚିଲେ। ଠାକୁର ସିଧା ମୋତେ ଉଠେଇ ନେଇ ପଳେଇ ଆସିଲେ ଘରୁ, ଆଣିକି ଏଇଠି କଚିଦେଲେ। କହିଲେ ତୁ କିଛି ଚିନ୍ତା କରନା, ତୁ ଆଗେଇ ଚାଲ ତୋ କାମରେ। ଆଗେଇ ଚାଲିଲା ପରେ କେମିତି କ'ଣ ହେବ ସେ କଥା ମୋର ମୁଁ ବୁଝିବି। ଆଉ ସେଇଦିନ ଠାରୁ ଏଇ ଠାକୁରଙ୍କ କତିରେ ଚାଲିଛି, ସେବା ଚାଲିଛି ଠାକୁରଙ୍କର, ଯଜ୍ଞ ଚାଲିଛି। ଆସି 20-22 ବର୍ଷ ହେଇଗଲା ଯଜ୍ଞ ଚାଲିଛି, ଏମିତି ଚାଲିଛି ଠାକୁରଙ୍କର। ଆଉ
ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆଉ ଥରେ ଆପଣଙ୍କ ପାଖକୁ ଆସିବି। ଏଇ ଯେଉଁ ସ୍ଥାନରେ କ'ଣ ଲୀଳା ଖେଳା ହେବ ଆଗକୁ କିଛି ତ ଆପଣ ଜାଣିଥିବେ, ସେ ବିଷୟରେ ଟିକେ କହିବେ ଦର୍ଶକ ବନ୍ଧୁ।
ମାଳିକାରେ ଲେଖା ଯାହା ଅଛି, ଏଠି ଗୁପ୍ତ ସ୍ଥାନ, ଠାକୁରଙ୍କର ଗୁପ୍ତସ୍ଥଳୀ, କିନ୍ତୁ ମାଆଙ୍କ ପୀଠ। ଏଠି ତ କୌଣସି ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଦାନ କିଛି ଏଠିକି ଆସିପାରୁନାହିଁ ନା ଏଠି ଶୋଭାବର୍ଦ୍ଧନ କରିବାକୁ ମା ଚାହୁଁନାହାନ୍ତି ଯେ ସେ ଗୁପ୍ତ ଜାଗାଟାକୁ ମୁଁ ଖୋଲିବାକୁ ଚାହୁଁନାହିଁ। କ'ଣ ହେବ ନ ହେବ ସେ କଥା ଆମେ କିନ୍ତୁ କହିପାରିବା।
କଳିଯୁଗର ଶେଷରେ କିଛି ତ ହବ ଏଇ ସ୍ଥାନରେ, ସେ ବି ସେଇଟା ତ ଆପଣ ଜାଣିଛନ୍ତି। କ'ଣ ହବ କିଛି ଜ୍ଞାନୀ କିମ୍ବା ପଣ୍ଡିତମାନଙ୍କର କିଛି କହିଛନ୍ତି ଆପଣଙ୍କୁ କି?
ନାଇଁ, କିଛି କହିନାହାନ୍ତି। କିନ୍ତୁ ଆମର ଜଣେ ବାବା ଅଛନ୍ତି, ସେ ଆଜି ଉପସ୍ଥିତ ଅନୁପସ୍ଥିତ ଅଛନ୍ତି, କାହିଁକିନା ସେ ପୁରୀ ପଳେଇଛନ୍ତି। ଯଦି ସେ ଥାଆନ୍ତେ ତାହେଲେ ସିଏ ଆପଣଙ୍କୁ କିଛି କହିଥାନ୍ତେ।
କ'ଣ ଆପଣ ତ କେବେ କିଛି ପଚାରିଥିବେ, ଶୁଣିଥିବେ ତାଙ୍କଠାରୁ?
ସେ ତ କହୁଛନ୍ତି ଏଇ ଜାଗାଟାରେ, ମାନେ ଏଇ ଜାଗାଟା ରହିବ, ଏ ଶାଳା ମଣ୍ଡଳଟା କିଛି ଲୋକ ଏ ଭକ୍ତ ଏଇ ଶାଳା ମଣ୍ଡଳରେ ଅଛନ୍ତି, ସେ ଯିଏକି ଏଇ ଜାଗାରେ ରହିବେ, ଏଇ ସ୍ଥାନରେ।
କଳିର ଶେଷ ସମୟରେ ଏଇ ସ୍ଥାନ ସେ
କିଛି ଲୋକ ରହିବେ, କିଛି ଭକ୍ତ ରହିବେ, ଆଉ କ'ଣ ସମସ୍ତେ ରହିପାରିବେ? ନିଶ୍ଚିନ୍ତ ରହିବେ।
ଯାହା ମାଳିକା ଲେଖା ହେଇଛି ତା କେତେ ଦୂର ସତ୍ୟ ଆପଣଙ୍କ ପାଇଁ ସତ୍ୟ କେତେ?
ଅନୁଭବ କରୁଥିବେ। ମାଳିକା ଲେଖା ଯାହା ଲେଖା ଥିଲା ଆସ୍ତେ ଆସ୍ତେ ହେଇ ହେଇକା ଆସୁଛି, ଆଗକୁ କ'ଣ ହବ ମାଳିକାରେ ଯିଏ ପଢିଥିବ ସେ ଜାଣିଥିବେ।
କ'ଣ ସମାଜକୁ ଆପଣ ବାର୍ତ୍ତା ଦେବେ ଆପଣଙ୍କ ତରଫରୁ?
ଯେମିତି ଭଲ ମଣିଷ ସମସ୍ତେ ହୁଅନ୍ତୁ, ଏ ଠାକୁରଙ୍କ ଭକ୍ତି ଟିକେ ମାନେ ଲୟ ରଖନ୍ତୁ, ସେବା କରନ୍ତୁ, ଲୋକଙ୍କୁ ଯେମିତି ଦୁର୍ବ୍ୟବହାର ନ କରନ୍ତୁ, ଲୋକଙ୍କ ସମସ୍ତଙ୍କ ସେବା ମନୋବୃତ୍ତି ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସମସ୍ତେ ଭଲରେ ରୁହନ୍ତୁ।
ଏ ଯେଉଁ କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଏ ଯେଉଁ ମାଣିକା ଯେଉଁ ଲେଖା ହେଇଛି, ଏ ମାଣିକା ଆଉ ମାଠିଆ କ'ଣ ଗୋଟେ କହୁଥିଲେ, ସେଟା ଟିକେ କହିବେ?
ମାଠିକାର ମାଠିଆ ମିନ୍ସ ହେଉଛି ମାଣିକା। ଆମର ଆକ୍ଷରିକ ଓଡ଼ିଆରେ ମାଣିକା କହିଲେ ମାନେ ମାଠିଆକୁ ବୁଝାଯାଏ। ଯେହେତୁ ସେ କୁମ୍ଭ, କୁମ୍ଭ ଅର୍ଥ ବି ମାଠିଆ, ମାଠିଆ ମାନେ ବି ମାଣିକା ମାନେ ବି ମାଠିଆ। ଯେହେତୁ ଏଠି ସେ ମା ଛାଡ଼ି ଦେଇଗଲେ ସେ କୁମ୍ଭଟିକୁ, ଆମେ ସେଇ କୁମ୍ଭଟିକୁ ଆଶ୍ରିତ କରିବା, ମାଠିଆଟିକୁ ଆଶ୍ରିତ କରି ସେ ଜାଗାଟା ନାଁ ଦେଇଗଲେ ଗୁପ୍ତ ମାଣିକା ପୀଠ। ଗୁପ୍ତରେ ମାଣିକା ଏଇଠି ମା ଆସି ଥେଇ ଯେଉଁ ମାଠିଆଟି ଛାଡ଼ିଗଲେ, ସେ ଗୁପ୍ତ ମାଣିକାରେ ମାଣିକା ରହିଲା ଏଇଠି। ସେ ପୀଠର ମାଠିଆଟିକୁ ଆମେ ପୂଜା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଏଇ ଗ୍ରାମର ବାସିନ୍ଦା ଜଣେ। ଆପଣ କେବେଠାରୁ ଆସୁଛନ୍ତି ଏଇ ପୀଠକୁ?
ମୁଁ ପିଲାବେଳୁ ଆସୁଛି।
କ'ଣ ଜାଣିଛନ୍ତି ଏ ପୀଠ ବିଷୟରେ? କ'ଣ ମହିମା ଅଛି ଏ ପୀଠ ବିଷୟରେ? ଆପଣ କ'ଣ ପାଇଛନ୍ତି ଏ ପୀଠରୁ?
ଆସୁଛୁ ତ ଭକ୍ତି ଠାକୁରାଣୀଙ୍କର, ଏଇଟା ଗୋଟେ ଗୁପ୍ତ ସ୍ଥଳ, ଆମେ ଠାକୁରାଣୀଙ୍କ ମଣ୍ଡଳରେ ଅଛୁ, ତେଣୁ ଠାକୁରାଣୀ ପାଇଁ ଆସିଛୁ ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ କେବେଠାରୁ ଆସୁଛନ୍ତି ଏ ପୀଠକୁ?
ମୁଁ ତ ଏଇ ଗାଁ ଲୋକ।
କ'ଣ
ସବୁବେଳେ ଆସେ, ଏଇଠି ବସା ବସି କରି ଯାଉ ଆଉ।
କ'ଣ ଅଲୌକିକତା ପାଇଛନ୍ତି ଏଇ ପୀଠରୁ?
କିଛି ତ ମୁଁ ପାଇନି, କିନ୍ତୁ ଏଇ ଆସେ। ଆମେ ତ ଠାକୁର ପୂଜା କରି ପୂର୍ବାପୁରୁଷ ପୂଜୁଥିଲେ, ଆମେ ବି ଆଉଛି ପୂଜା ପାଠ କରୁଛୁ, ଏଇଠି ଆସି ବସୁ ଏଇଠି ସବୁଦିନ ଡେଲି ଆସେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ପୁଣି ଆମେ ଖାଇବେ ସେଇ ଅଲୌକିକ ପୀଠ, ସେଇ ଗୁପ୍ତ ରହସ୍ୟରେ ଭରା ଯେଉଁ ପୀଠଟି ଅଛି ଏଇ ସ୍ଥାନରେ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ ଏଇ ସ୍ଥାନଟି କିପରି ସ୍ଥାନରେ ଅଛି। ଆପଣମାନଙ୍କୁ ଚତୁଃପାର୍ଶ୍ୱ ଆମେ ବୁଲେଇକି ଦେଖେଇଲୁ। ପୁରା ପ୍ରାଞ୍ଜଳ ଭାବରେ ଚାରିପଟେ ଅଛି, ବିଲ ଗୁଡ଼ା ଅଛି, ଘନ ଜଙ୍ଗଲ ଭଳିଆ ପରିବେଶ ଅଛି। କିନ୍ତୁ ସେଇ ସ୍ଥାନରେ ମାଙ୍କର ଗୁପ୍ତ ଯେଉଁ ଯେମିତି ଆମକୁ କହିଲେ କିଛି ସେବକ ଏବଂ ସ୍ଥାନୀୟ ବାସିନ୍ଦାମାନେ, ଏହି ସ୍ଥାନରେ ଗୁପ୍ତରେ ଲୀଳା ଅଛି ଏବଂ ଗୁପ୍ତରେ ଲୀଳା ହେବ, ସେ ତ ଭଗବାନ ଜାଣନ୍ତି କେବେ ହେବ, କେଉଁ ସମୟରେ ହେବ, ତାହା କହିବା ଆମ ପକ୍ଷେ ବି ଅସମ୍ଭବ। କାରଣ ଏ ଯେଉଁ ଅଲୌକିକ ପୀଠ ଦେଖିଲା ପରେ ଆମକୁ ବି ଏଇ ଲାଗେ କି କିଛି ତ ହେବ ଆଗକୁ, ସୁନିଶ୍ଚିତ ଭାବରେ ଲୀଳା ଖେଳା ହେବ, ଏଇ କଳିଯୁଗର ଶେଷରେ ହେବ। ଯାହା ଆମେ ସୂଚନା ପ୍ରାପ୍ତ କଲୁ ଯେ ଏଇ ସ୍ଥାନରେ କିଛି ଯେଉଁ ଭକ୍ତ ଅଛନ୍ତି, ଯେଉଁମାନେ ଭକ୍ତମାନଙ୍କୁ ଏଇ ସ୍ଥାନରେ ନିରାପଦ ସୁରକ୍ଷା ମା ପ୍ରଦାନ କରିବେ। ସେ ଏଇ ଯେଉଁ ହେଉଛି ସ୍ଥାନ ପବିତ୍ର ସ୍ଥାନ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏଇ ଦିବ୍ୟ ଅଲୌକିକ ପୀଠର ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ଏହି ସ୍ଥାନକୁ ଆସି ଏକ ବିରଳ ଦୃଶ୍ୟ, ଏକ ଅଲୌକିକ ଦୃଶ୍ୟ ଆପଣମାନଙ୍କୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ବୃକ୍ଷ ଅଛି ଏହି ସ୍ଥାନରେ, ମିଳିତ ଭାବରେ ଅଛନ୍ତି। ବେଲ ଗଛ ଅଛି, ଆପଣଙ୍କ ସାହାଡ଼ା ବୃକ୍ଷ ଅଛି, ଆପଣଙ୍କର ଲିମ୍ବ ବୃକ୍ଷ ଅଛି, ବିଭିନ୍ନ ପ୍ରକାର ବୃକ୍ଷ ଗୋଟିଏ ଗାଦି ମୂଳରେ ଅଛି ଏବଂ ସେଠି ଗୋଟେ ଯେଭଳି ଚିହ୍ନ ଦେଲା ଭଳି ଦିଆହେଇଛି ସେ ସ୍ଥାନରେ କି ଏହି ସ୍ଥାନରେ ଗୁପ୍ତରେ ଅଛି। କ'ଣ ପାଇଁ ଗୁପ୍ତରେ ଅଛି, କେତେବେଳେ କ'ଣ ଲୀଳା ଖେଳା ହେବ, ତାହା ତ ଭଗବାନଙ୍କ ଉପରେ କଥା। କିନ୍ତୁ ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଏହି ସ୍ଥାନକୁ ଆସନ୍ତୁ ଏବଂ ପରିଭ୍ରମଣ କରନ୍ତୁ ଏହି ପବିତ୍ର ସ୍ଥାନ, ଏହି ପବିତ୍ର ଅଲୌକିକ ପୀଠ, ଏବଂ ଏହି ସ୍ଥାନରେ ଆସି ଆପଣମାନେ କୃପା ଲାଭ କରନ୍ତୁ। ଆପଣମାନଙ୍କୁ ଆମେ ଦେଖାଉଛୁ ସେଇ ସ୍ଥାନରେ ଗୋଟେ ଯଜ୍ଞ କୁଣ୍ଡ ଅଛି, ଯେଉଁଠି ଯଜ୍ଞ ହୁଏ। ପ୍ରତ୍ୟେକ ବାର୍ଷିକ ଉତ୍ସବ ମଧ୍ୟ ଏହି ସ୍ଥାନରେ ହୁଏ। ଆମ ସହିତ ସେଇ ଅଛନ୍ତି ସେବକ, ତାଙ୍କୁ ପଚାରି ବୁଝିବା। ମାନେ ଏଇ ଯେଉଁ ଏଇ ସ୍ଥାନରେ କେତେବେଳେ କ'ଣ ଯଜ୍ଞ ହୁଏ ଆଉ କ'ଣ ପୂଜା ପାଠ ହୁଏ କି ବାର୍ଷିକ ଉତ୍ସବ କ'ଣ କରାଯାଏ?
ଆମର ବାର୍ଷିକ ଉତ୍ସବ ହେଉଛି କେବଳ ମକର ସଂକ୍ରାନ୍ତି ଦିନ। ମକର ସଂକ୍ରାନ୍ତି ଦିନ ଆମର ଗୋଟେ ହରିହାଟ ଏଠି ହେଇ ଆସୁଥିଲା ଆଜକୁ 40 ବର୍ଷ କି 50 ବର୍ଷ ହେବ, ଆମେ ଜନ୍ମ ନ ହେଇନଥିଲୁ ସେ ଆଜି ହେଇ ଆସୁଥିଲା ହରିହାଟ ଆଗ ମକର ସଂକ୍ରାନ୍ତିରେ। ଯେବେ ହରିହାଟ ବନ୍ଦ ହେଇଗଲା, ଆମର ଗୋଟେ ବାବା ଆସି କହିଲେ, ଏ ଜାଗାରେ କିଛି ଗୁପ୍ତ ଜିନିଷ ଅଛି, ଆପଣ ଗୋଟେ ଯଜ୍ଞ କରନ୍ତୁ, ଗୀତା ଜ୍ଞାନ ଯଜ୍ଞଟେ କରନ୍ତୁ। ଯାହା ହଉ, ସେ ପୁଅ ଆମର ଯେଉଁ ଜଣେ ସେବକ କହିଲେ ଯେ ସେ ତାକୁ ଠାକୁର ଡାକିକି ଆଣି ଏ ଜାଗାରେ କରେଇଲେ। ସେ ଯାହା ହଉ, ଯେ ଆଜିକି ଦୀର୍ଘ ମକର ସଂକ୍ରାନ୍ତି ଦିନ ଆମର ଆରମ୍ଭ ହୁଏ ଯଜ୍ଞ ଅନୁକୂଳ କରାଯାଏ। ଦୀର୍ଘ 5 ଦିନ ଧରିକିରି ଏଠାରେ କରାଯାଏ ଆମର ଯଜ୍ଞ। ଆଜକୁ 20 ବର୍ଷ ହେଇଗଲା ଯଜ୍ଞ ଚାଲିଛି, ଠାକୁରଙ୍କ ଦୟା ଚାଲିଛି। ଆଉ ଏଠି ଏତିକି ଦୁଃଖ ହେଉଛି ଯେ ଗଭର୍ଣ୍ଣମେଣ୍ଟଙ୍କର ଏତେ ସଂସ୍ଥା ଥାଇ ମଧ୍ୟ ଇଏ ଜାଗା ଗୋଟେ ରାସ୍ତା ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ।
ଯାହା ଆମେ ଆସିଲୁ ଏବେ ଦେଖିବା, ଆସିବା ପାଇଁ ବି ବହୁତ କଷ୍ଟଦାୟକ।
କଷ୍ଟଦାୟକ, ହଁ।
ବିଲ ଭିତରେ ପଶିକି ଆସିବା।
ଏଇଠି ଗୋଟେ ରାସ୍ତା ହେଇପାରୁନି। ରାସ୍ତା ପାଇଁ ସବୁ ସ୍ୱତନ୍ତ୍ର ଅଛି ରାସ୍ତା, କିନ୍ତୁ ଏ ଜାଗାକୁ ରାସ୍ତା ହେଇପାରୁନାହିଁ। ଆମର ଏତିକି ଗୋଟେ ଅବଶୋଷ ରହିଯାଉଛି। ଜାଗାର ଡେଭଲପମେଣ୍ଟ କରିବା ପାଇଁ ସରକାର ବି ଚାହୁଁନାହାନ୍ତି।
ସେଇଥିପାଇଁ ତ ରଖା ହେଇଛି ପୀଠର ନାଁ ଗୁପ୍ତ, ଏଇ ଗୁପ୍ତରେ ରହିବା ପାଇଁ। ଏ ତ ଉପରବାଲାଙ୍କର ଇଚ୍ଛା କି ସେ ନ ହଉ।
ନ ହଉ, ହଁ, ସେ ଯାହା ଆପଣ ଯାହା କହୁଛନ୍ତି ସେଇଆ ନ ହଉ, କାହିଁକିନା ଏଥିରେ କିଛି ଅଲୌକିକ ଶକ୍ତି ଅଛି କ'ଣ, ସେ ସେଥିପାଇଁ କରେଇ ଦେଉନାହାନ୍ତି କି କ'ଣ, ଭଗବାନ ଜାଣନ୍ତି।
ନିଶ୍ଚିନ୍ତ ରୂପରେ ଆପଣ ଯାହା କହିଲେ ତ୍ରିବାର ସତ୍ୟ। ପୁଣି ମୁଁ କହିବି ଯେ ଦେଖନ୍ତୁ ଆପଣ ସେଇ ଯଜ୍ଞକୁଣ୍ଡ, ଯାହାକି ଏଇଠାରେ ଯଜ୍ଞ ହୁଏ ଏବଂ ଆମକୁ ଯେଉଁ ଶ୍ରଦ୍ଧାଳୁ କହିଲେ କି ରାତ୍ରରେ ଆସେ ସୁଗନ୍ଧ ଆସେ, ତାହା ହୁଏତ ଏଇ ସ୍ଥାନରୁ ଆସୁଥିବ। ତାହା କେବଳ ଭଗବାନଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା।